ତାଙ୍କ ରିଆକ୍ସନ ମିଳୁଛି, ଆସନ୍ତୁ ଶୁଣିବା।
ବାରମ୍ବାର ତୁମ ଆଗରେ ସବୁ ସମସ୍ତେ ସେଥିପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
କିନ୍ତୁ ଓଏସ୍ଓଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏସ୍ଓଙ୍କ ପକ୍ଷରୁ।
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ଆପଣଙ୍କର
ସରକାର ସେ ବିଷୟରେ ବୁଝିବେ। ଆମେ ସବୁ ବିଷୟ ସମସ୍ତଙ୍କ ସହିତ ପରାମର୍ଶ କରୁଛୁ, କଥା ହେଉଛୁ। ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯେଉଁଟା ଆବଶ୍ୟକ ଅଛି ଆମେ କହିବୁ। ଯେତେ ସବୁ ବିଷୟ ତ ଆମେ କହୁଛୁ ତୁମକୁ, ତୁମ ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ। କାରଣ ଯେଉଁ ବିଷୟ କହିବା ଉଚିତ ଆମେ କହିବୁ, ଯେଉଁ ବିଷୟ କହିବା ଉଚିତ ନୁହେଁ ତାକୁ କହିବା ଉଚିତ ନୁହେଁ।
ତଥାପି ଏ ନିଷ୍କର୍ଷ ବାହାରିବ କିଛି ଆଲୋଚନା, ଯାହାକି ଦାବି ରହୁଛି, ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି।
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ। ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହବ ଆମ ମିଡ଼ିଆକୁ ଡାକିକି ଆମ ମିଡ଼ିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ ସବୁ।
ସାର୍, ଚର୍ଚ୍ଚା
ଠିକ ଅଛି।
ମଗାଯାଇଛି କି?
कुछ ऐसा बैठक नहीं था, कुछ डिसीजन होने का नहीं था।
जगह प्रधान के बारे में सर क्या डिस्कशन हुआ?
ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି, ମୁଁ ମୋର ଘରକୁ ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି, ମୁଁ ମୋର ଘରକୁ ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି, ମୁଁ ମୋର ଘରକୁ ଯାଉଛି।
ଆପଣ ଶୁଣିଲେ, ଜଗନ୍ନାଥ ପ୍ରଧାନ ବାହାରିଲେ, ସେ କହିଲେ ରାଜ୍ୟ ସଭାପତି ଡାକିଥିଲେ, ମୁଁ ମୋର ଆଲୋଚନା କଲି, ଘରକୁ ଯାଉଛି। ଆଉ ଗୋଟେ ପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କହିବା କଥା ହେଲା, ଆପଣମାନେ ଭଲ କାମରେ ଲାଗନ୍ତୁ। ସେ ମିଡିଆକୁ ଏକଥା କହୁଛନ୍ତି, ରଥଯାତ୍ରା କାମ ଅଛି, ଆମେ ନିନ୍ଦା କଲୁ ଏ ପୁରା ଘଟଣାକୁ ନେଇ, ଆଉ ଯେଉଁ କଥା କହିବା କଥା ଆମେ କହିବୁ, ସବୁ କଥା କିନ୍ତୁ କୁହାଯାଇ ପାରିବନି। କ'ଣ ସବୁ ଆଲୋଚନା ହେଲା, ଆମେ କ'ଣ ଆଲୋଚନା ସବୁ କଥା କହିବୁ କି ନାହିଁ, ଏ କଥା ମଧ୍ୟ ସେ ପ୍ରଶ୍ନ ଛାଡ଼ିଛନ୍ତି ସାମ୍ବାଦିକଙ୍କ ଉପରେ। କାରଣ ସେ ବାହାରିଲା ପରେ ସାମ୍ବାଦିକ ଭାଇମାନେ ପଚାରିଲେ କ'ଣ ଆଲୋଚନା ହେଲା, ତାର ଉତ୍ତରରେ ସେ କଥା କହୁଛନ୍ତି ଆମେ ପୁରା ଘଟଣାକୁ ନିନ୍ଦା କରୁଛୁ, ନିନ୍ଦା ମଧ୍ୟ କଲୁ, କିନ୍ତୁ ଆଲୋଚନା ଯାହା ହେଲା ସବୁକିଛି ଆମେ କହିବା ସମ୍ଭବ ନୁହେଁ, ଯାହା କହିବା କଥା ଆପଣମାନଙ୍କୁ କହିବୁ, ସବୁ କଥା କିନ୍ତୁ ଆମେ କହିବୁ ନାହିଁ। ଏ କଥା କହି ମଧ୍ୟ ସେ ଖସି ଯାଇଛନ୍ତି।